ସମ୍ଭବ। ମୋ ଭଉଣୀ ଅଂଶିକା ବି ଅଛନ୍ତି। ତ ସମ୍ଭବ କାହାର ହେବେ, ସେ କ୍ୱେଶ୍ଚିନ୍ ଗୋଟେ ଆସିଛି। ଆଉ ପ୍ରିୟା ତା ଝିଅମାନଙ୍କ ସହିତ ଦେଖା କରିପାରିବ କି ନାହିଁ? ବଂଶିକା ତା ମାମାଙ୍କୁ ଯେଉଁ ଏତେ ମିସ୍ କରୁଛି, ପ୍ରିୟାକୁ ଯେଉଁ ଏତେ ମିସ୍ କରୁଛି, ସିଏ ତା ମାମାଙ୍କ ପାଖକୁ ଯାଇପାରିବ କି ନାହିଁ? ବହୁତ ସାରା କ୍ୱେଶ୍ଚିନ୍ସ ଅଛି, ଆପଣମାନଙ୍କ ମନରେ ବି ଥିବ ମୁଁ ଜାଣିଛି। ତେଣୁ ଆଶା କରିବୁ ଏଇ ଡିସେମ୍ବର 16ରୁ ସୁନା ଝିଅର ଯେଉଁ ନୂଆ କାହାଣୀ ଆସୁଛି, ନୂଆ ପିଢ଼ିର ନୂଆ କାହାଣୀ, ଆପଣମାନେ ତାକୁ ଢେର ସାରା ଭଲ ପାଇବା ଦେବେ। ସମସ୍ତଙ୍କୁ ମୋର ନମସ୍କାର। ସୁନା ଝିଅ, ସେତେବେଳେ ପ୍ରିୟାକୁ ସୁନା ଝିଅ ରୂପରେ ବହୁତ ସାରା ଭଲ ପାଇବା ମିଳିଥିଲା, ମାନେ ମୋ ମାମାଙ୍କୁ ବହୁତ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି। ଏବେ ତାଙ୍କ ଝିଅ ଆସିଛି ଆପଣମାନଙ୍କ ଠାରୁ ଭଲ ପାଇବା ଆଉ ଆଶୀର୍ବାଦ ସାଉଁଟି ନେବାକୁ। ତ ଆଶା କରୁଛି ପ୍ରଥମ ଦିନରୁ ସୁନା ଝିଅକୁ ଯେମିତି ଭଲ ପାଇବା ଦେଇଥିଲେ, ଏଇ ନୂଆ କାହାଣୀ ନୂଆ ପିଢ଼ିକୁ ବି ଆପଣମାନେ ଠିକ୍ ସେମିତି ଭଲ ପାଇବା ଦେବେ। ପ୍ରିୟା ବିଷ୍ଣୁ ଯାହାଙ୍କ ଯୋଡ଼ିକୁ ଆପଣମାନେ ହିଟ୍ କରେଇଥିଲେ, ନମ୍ବର ୱାନ୍ କରେଇଥିଲେ, ଏବେ ବଂଶିକା ସହିତ ଯେଉଁ ଯୋଡ଼ି ଅଛନ୍ତି ତାଙ୍କ ନାଁ ହେଉଛି ସମ୍ଭବ। ମୋ ଭଉଣୀ ଅଂଶିକା ବି ଅଛନ୍ତି। ତ ସମ୍ଭବ କାହାର ହେବେ, ସେ କ୍ୱେଶ୍ଚିନ୍ ଗୋଟେ ଆସିଛି। ଆଉ ପ୍ରିୟା ତା ଝିଅମାନଙ୍କ ସହିତ ଦେଖା କରିପାରିବ କି ନାହିଁ? ବଂଶିକା ତା ମାମାଙ୍କୁ ଯେଉଁ ଏତେ ମିସ୍ କରୁଛି, ପ୍ରିୟାକୁ ଯେଉଁ ଏତେ ମିସ୍ କରୁଛି, ସିଏ ତା ମାମାଙ୍କ ପାଖକୁ ଯାଇପାରିବ କି ନାହିଁ? ବହୁତ ସାରା କ୍ୱେଶ୍ଚିନ୍ସ ଅଛି, ଆପଣମାନଙ୍କ ମନରେ ବି ଥିବ ମୁଁ ଜାଣିଛି। ତେଣୁ ଆଶା କରିବୁ ଏଇ ଡିସେମ୍ବର 16ରୁ ସୁନା ଝିଅର ଯେଉଁ ନୂଆ କାହାଣୀ ଆସୁଛି, ନୂଆ ପିଢ଼ିର ନୂଆ କାହାଣୀ, ଆପଣମାନେ ତାକୁ ଢେର ସାରା ଭଲ ପାଇବା ଦେବେ। ସନ୍ଧ୍ୟା 7:30 ବେଳେ ସୁନା ଝିଅ ସେଥିପାଇଁ ଦେଖିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ। ସମ୍ଭବ, ମୋ ଭଉଣୀ ଅଂଶିକା ବି ଅଛନ୍ତି। ତ ସମ୍ଭବ କାହାର ହେବେ, ସେ କ୍ୱେଶ୍ଚିନ୍ ଗୋଟେ ଆସିଛି। ଆଉ ପ୍ରିୟା ତା ଝିଅମାନଙ୍କ ସହିତ ଦେଖା କରିପାରିବ କି ନାହିଁ? ବଂଶିକା ତା ମାମାଙ୍କୁ ଯେଉଁ ଏତେ ମିସ୍ କରୁଛି, ପ୍ରିୟାକୁ ଯେଉଁ ଏତେ ମିସ୍ କରୁଛି, ସିଏ ତା ମାମାଙ୍କ ପାଖକୁ ଯାଇପାରିବ କି ନାହିଁ? ବହୁତ ସାରା କ୍ୱେଶ୍ଚିନ୍ସ ଅଛି, ଆପଣମାନଙ୍କ ମନରେ ବି ଥିବ ମୁଁ ଜାଣିଛି। ତେଣୁ ଆଶା କରିବୁ ଏଇ ଡିସେମ୍ବର 16ରୁ ସୁନା ଝିଅର ଯେଉଁ ନୂଆ କାହାଣୀ ଆସୁଛି, ନୂଆ ପିଢ଼ିର ନୂଆ କାହାଣୀ, ଆପଣମାନେ ତାକୁ ଢେର ସାରା ଭଲ ପାଇବା ଦେବେ।